ପରବର୍ତ୍ତୀ ଖବରକୁ ଆସିବା। କେରଳକୁ କୋରୋନା ଭୟ। ଦେଶର ସର୍ବାଧିକ କୋରୋନା ସଂକ୍ରମିତ କେରଳରୁ ଚିହ୍ନଟ। ଯେତେବେଳେ ଦେଶରେ ପ୍ରଥମେ କୋରୋନା କେସ୍ ସାମ୍ନାକୁ ଆସିଥିଲା, ସେ ପ୍ରଥମ କେସ୍ ଥିଲା କେରଳରୁ। ଏହାରି ମଧ୍ୟରେ ତିନିଟି ଲହର ଆସିଥିବା ବେଳେ ସମ୍ଭାବ୍ୟ ଚତୁର୍ଥ ଲହର ପାଇଁ ମୁକାବିଲା ଚାଲିଛି। ଏବେ ବି ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି। ଚଳିତ ବର୍ଷ ଡିସେମ୍ବର 23 ତାରିଖରୁ ଦେଶରେ ଯେଉଁ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ କେବଳ କେରଳରୁ ସାମ୍ନାକୁ ଆସିଛି 38% ମାମଲା। 83% ସଂକ୍ରମିତଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଦେଶରେ ଯେତେବେଳେ ଅକ୍ଟୋବର ମାସରେ 64,357 ସଂକ୍ରମିତ ଚିହ୍ନଟ ହୋଇଥିଲେ, ସେତେବେଳେ କେରଳରୁ ଥିଲେ 24% ସଂକ୍ରମିତ। ସେହିପରି ଏହି ସମୟରେ ଦେଶରେ 366 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେରଳରୁ ଥିଲା ଏହି ସଂଖ୍ୟା 60%। ନଭେମ୍ବର ମାସରେ ଦେଶରେ 19,204 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କେବଳ କେରଳରୁ ଚିହ୍ନଟ ହୋଇଥିଲେ 22%। ସେହିପରି 176 ଜଣଙ୍କ ଜୀବନ ନେଇଥିଲା କୋରୋନା ଏବଂ କେବଳ କେରଳରୁ 63% ଲୋକଙ୍କର ମୃତ୍ୟୁ ହୋଇଥିଲା। ଏବଂ ଏହି ସଂଖ୍ୟା ହିଁ ବୟାନ କରୁଛି କେରଳରୁ ଚିହ୍ନଟ ହେଉଛନ୍ତି ସର୍ବାଧିକ ସଂକ୍ରମିତ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ଫୋନ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ସଂକ୍ରମିତଙ୍କ କଥା ଯଦି ଆମେ ଟିକେ ଆକଳନ କରୁଛେ, କେରଳରୁ ହିଁ ମ୍ୟାକ୍ସିମମ୍ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି ଏବଂ ଏହି ଚତୁର୍ଥ ଫେଜ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ବି ସଂକ୍ରମିତ ଅଛନ୍ତି, ତାଙ୍କ ଭିତରୁ ବି ଅର୍ଦ୍ଧାଧିକ ରହୁଛନ୍ତି କେରଳରୁ। ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି?
କରୁଥିଲେ ଏଭଳି କିଛି ପ୍ରାନ୍ତ ଯୋଉଠିକି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ଅଧିକ ରହୁଛି, ସେଇଠି ନିଶ୍ଚୟ କରି ପ୍ରଥମ ଥର ମାନେ ପ୍ରଥମ କରି କେସ୍ଟି ଚିହ୍ନଟ ହୋଇଥାଏ। ଏବଂ ଆମେ ଜାଣିଛେ କେରଳା, ତାପରେ ମହାରାଷ୍ଟ୍ର, ଦିଲ୍ଲୀ ଆଦି ଜାଗାରେ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ବହୁ ମାତ୍ରାରେ ଅଧିକ ଥାଏ। ତେଣୁ ସେଭଳି ତ କୌଣସି ଜେନେଟିକ ପ୍ରିଡିସ୍ପୋଜିସନ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଏହା କହିପାରିବା ଯେ ସେଇଠିକାର ଲୋକ ଯୋଉମାନେ ପଜିଟିଭ ହଉଛନ୍ତି, ସେମାନଙ୍କର ଜେନୋମିକ ସିକ୍ୱେନ୍ସିଂରେ କଣ ଫଳାଫଳ ବାହାରୁଛି, ସେମାନଙ୍କର ଯଦି ଆମେ ସର୍ଭେଲେନ୍ସ କରିବା କୋଉଠି ସେମାନଙ୍କ ଅନ୍ତରାଷ୍ଟ୍ରୀୟ ଯାତାୟାତର କିଛି ହିଷ୍ଟ୍ରି ରହିଛି କି, ତେଣୁ ଏଭଳି ନିଶ୍ଚୟ ରୂପେ ଦେଖିବା ଦରକାର। ଏଇଟା ତ ସ୍ୱାଭାବିକ ପ୍ରକ୍ରିୟା। ଆଗାମୀ କିଛି ଦିନରେ ସଂଖ୍ୟା ବୃଦ୍ଧି ହେବ, ଲୋକମାନଙ୍କ ମଧ୍ୟରେ ସଚେତନତା ବି ବୃଦ୍ଧି ହେବ, ସରକାରଙ୍କ ମଧ୍ୟରେ ଡାକରା ବି ବେଶୀ ରହିବ। ଆମକୁ ଦେଖିବାକୁ ପଡିବ ଭ୍ୟାକ୍ସିନେସନ ଲୋକ ଯୋଉମାନେ ଗ୍ରହଣ କରିଛନ୍ତି ସେମାନଙ୍କ ଠାରେ ଏହାର ଫଳାଫଳ କଣ ରହୁଛି। ତା ଛଡା ବର୍ତ୍ତମାନ ଆମକୁ ନିଶ୍ଚୟ ରୂପେ ଚିହ୍ନଟ କରିବାକୁ ପଡିବ ଯୋଉ ବର୍ଗର ଲୋକମାନେ ବିଲକୁଲ ବୁଷ୍ଟର ଡୋଜଟି ଗ୍ରହଣ କରିନାହାନ୍ତି, ସେମାନଙ୍କୁ କେମିତି ଆମେ ଯଥାଶୀଘ୍ର ବୁଷ୍ଟର ଡୋଜଟି ଦେବା ଏବଂ ଲୋକମାନଙ୍କୁ ନିଶ୍ଚୟ ଅନୁରୋଧ କରିବା ଏ ନିୟମକୁ ପାଳନ କରିବେ, ବିଶେଷ କରି ଏଇ କିଛି ଅଞ୍ଚଳରେ।
ଆଚ୍ଛା, ଯେତେବେଳେ ଆମେ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ କଥା କହୁଛେ କିମ୍ବା ନିଜ ଦେଶର ଲୋକ ବି ଯେଉଁମାନେ ବାହାରେ ଅଛନ୍ତି ସେମାନେ ଫେରୁଛନ୍ତି, ସେମାନଙ୍କ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢିଥାଇପାରେ। ୟାକୁ ନଜରରେ ରଖି ବର୍ତ୍ତମାନ ସେମିତି କିଛି ନିର୍ଦ୍ଦିଷ୍ଟ ପଦକ୍ଷେପ ନେବାର ଆବଶ୍ୟକତା ଅଛି କି, ଯାହା ପ୍ରଥମ ଫେଜ୍ରେ, ଦ୍ୱିତୀୟ ଫେଜ୍ରେ ଆମେ ଦେଖିଥିଲେ ଅନ୍ତର୍ଜାତୀୟ କଟକଣା ଉପରେ?
ନିଶ୍ଚୟ, ମାନେ କଟକଣା ବର୍ତ୍ତମାନ ସମୟରେ ଦେଖନ୍ତୁ, ଜଣେ ଡାକ୍ତର ହିସାବରେ ତ ମୁଁ ଚାହିଁବି ସେୟା ହଉ ବୋଲି, କିନ୍ତୁ ସରକାରଙ୍କର ଆହୁରି ନାନା ଦୃଷ୍ଟିକୋଣ ରହିବ, କାରଣ ଲୋକମାନଙ୍କ ଜୀବନ ଜୀବିକା ସହ ମଧ୍ୟ ସଂଶ୍ଳିଷ୍ଟ ରହିଛି। ବିଗତ 3 ବର୍ଷ ଧରି ଲୋକେ ଏଇ ମାନେ କଷ୍ଟର ସମ୍ମୁଖୀନ ହୋଇଛନ୍ତି। ତେଣୁ ଯଦି ଆମେ ଏମିତି କିଛି ସିଷ୍ଟମ କରିପାରିବା ଯୋଉଥିରେ କି ଟେଷ୍ଟିଂ ତ ସରକାର ସମସ୍ତଙ୍କର ମ୍ୟାଣ୍ଡେଟରୀ କରିଛନ୍ତି, କିନ୍ତୁ ତାହା ସହ ଯଦି ଯୋଉ ଆଇସୋଲେସନ ଫ୍ୟାସିଲିଟି, କାରଣ ଏମିତି ବି ବହୁତ କ୍ଷେତ୍ରରେ ଦେଖାଯାଇଛି, ଆମେ ବିଗତ ଲହରୀରେ ବି ଆମ ଅନୁଭୂତିରୁ ଜାଣିଛେ ଯେ ପ୍ରଥମ କରି ଟେଷ୍ଟିଂଟି ନେଗେଟିଭ ଆସିଥାଏ, ତାହା ପରବର୍ତ୍ତୀ ସମୟରେ ଆମେ ଦେଖିଛେ ସେମାନଙ୍କ ଦେହରେ ଲକ୍ଷଣ ମଧ୍ୟ ବିକଶିତ ହୋଇପାରେ। ତେଣୁ ଏହାର ଯେହେତୁ ବର୍ତ୍ତମାନ ଚାଇନା ଆଦି ଦେଶରେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେଲେଣି, ତାହାର କ୍ଲିନିକାଲ କୋର୍ସ ବିଷୟରେ ଆମେ ସବିଶେଷ ଜ୍ଞାନ ଆହରଣ କରିବା ଏବଂ କେତେ ଦିନ ଯାଏଁ ସେମାନଙ୍କର ସଂକ୍ରମଣ କରିବା କ୍ଷମତା ରହୁଛି, ସେତିକି ଦିନ ଯାଏଁ ଯଦି ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ କରୁଥିବା ଲୋକମାନଙ୍କୁ, ବିଶେଷ କରି ଏଇ ଦେଶରୁ ଯୋଉମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଯଦି ମ୍ୟାଣ୍ଡେଟରୀ ଆଇସୋଲେସନ ସେଣ୍ଟର ହଉ ଅଥବା ଘରେ ଯଦି ସେମାନେ ଆଇସୋଲେସନରେ ରୁହନ୍ତି ଏବଂ ସରକାରଙ୍କ ଜରିଆରେ ଡେଲି ଟେଲିଫୋନ ଯୋଗେ ଯଦି ପଚରା ଯାଇ ପାରନ୍ତା ତାଙ୍କ ସ୍ୱାସ୍ଥ୍ୟ କେମିତି ରହିଛି, ସେମାନେ ନିୟମକୁ ପାଳନ କରୁଛନ୍ତି ନାହିଁ, ସେଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇପାରନ୍ତା।
ଆଜ୍ଞା, ଡାକ୍ତର କୋଟା, ଯେଉଁ ନୂଆ ଭ୍ୟାରିଏଣ୍ଟ କଥା ଆମେ କହୁଛେ BF.7, ତାର କେତେ ମାତ୍ରାରେ ପ୍ରଭାବ ରହୁଛି ଏଇ ଡବଲ ଡୋଜ୍ ଟୀକା ଉପରେ କିମ୍ବା ବୁଷ୍ଟର ଡୋଜ୍ ଉପରେ? କାହିଁକିନା ବର୍ତ୍ତମାନ ତ ନାଜାଲ ଭ୍ୟାକ୍ସିନ ବି ଆସିଗଲାଣି, ତ ଏସବୁ ଉପରେ କେତେ ମାତ୍ରାରେ ପ୍ରଭାବ ରହୁଛି, କେତେ ମାତ୍ରାରେ ସଂକ୍ରମିତଙ୍କ କ୍ଷମତା କମଉଛି କିମ୍ବା ସଂକ୍ରମିତଙ୍କର ଅଧିକ ସଂକ୍ରମଣଶୀଳ ସେମାନଙ୍କୁ କରାଉଛି, ସେ ନେଇକି କିଛି ରିସର୍ଚ୍ଚରୁ ତଥ୍ୟ ଆସିଲାଣି?
ମ୍ୟାଡାମ, ବହୁତ ଭଲ କଥାଟେ ପଚାରିଛନ୍ତି ଆପଣ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବି ଭ୍ୟାକ୍ସିନର ଉପାଦେୟତା ରହିଛି, ତାହା ଯୋଉ ପ୍ରଥମ କରି ଚିହ୍ନଟ ହୋଇଥିବା ଉହାନ ଭାଇରସ ବିରୁଦ୍ଧରେ ହିଁ ରହିଛି। ତାହା ପରବର୍ତ୍ତୀ ସମୟରେ ଯେତେ ବି ଲହଡି ଆସିଲା, ଆପଣ ଡେଲ୍ଟା ଦେଖନ୍ତୁ, ଥିଟା, ଏଭଳି କ୍ଷେତ୍ରରେ ଆଲଫା, ଏଭଳି କ୍ଷେତ୍ରରେ ତାହାର ଉପାଦେୟତା ନିଶ୍ଚୟ ରୂପେ କମିଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ BF.7 ଖୁବ କମ ଦିନ ହୋଇ ଚିହ୍ନଟ ହୋଇଛି ବହୁ ସଂଖ୍ୟାରେ ଚାଇନାରେ, ଏବଂ ଆମେ ଜାଣିଛେ ଚାଇନାରେ ତଥ୍ୟଟି ସମ୍ପୂର୍ଣ୍ଣ ରୂପେ ମାନେ ସାମ୍ନାକୁ ଆସେ ନାହିଁ, ତେଣୁ ଆଗାମୀ ଦିନରେ ହିଁ ଆମେ ଜାଣିପାରିବା। ଗୋଟେ ବଡ ଧରଣର ଷ୍ଟଡି କରିବା ଦରକାର। ନିଶ୍ଚୟ ଉପାଦେୟତା ତ କମିବ, କିନ୍ତୁ ଆମେ ଏତିକି ନିଶ୍ଚୟ ଏକ୍ସପେକ୍ଟ କରିବା ଯେ ଯୋଉ ଭାଇରସ ଜନିତ ଭୟାବହତାଟା କମୁ ଏବଂ ସେଇ ଯୋଉ ଭ୍ୟାକ୍ସିନ ଜନିତ ଯୋଉ ସୁରକ୍ଷା ବଳୟର ଅବଧିଟା ରହିଛି ତାକୁ ଆମେ ବଢେଇ ପାରିବା କେବଳ ଏହି ବୁଷ୍ଟର ଜରିଆରେ। ତେଣୁ ଭ୍ୟାକ୍ସିନ ସମସ୍ତେ ନେବା ଦରକାର, ବୁଷ୍ଟର ଗ୍ରହଣ କରିବା ଦରକାର ଏବଂ ସଂକ୍ରମଣର ଚେନ୍ ରୋକିବା ପାଇଁ ସମସ୍ତେ ନିୟମ ପାଳନ କରିବା ଦରକାର। କାରଣ ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ଏଇ BF.7 ନୁହେଁ, ଆଗାମୀ ଦିନରେ ଏହାର ମଧ୍ୟ ରୂପରେଖରେ ପରିବର୍ତ୍ତନ ଘଟିପାରେ ଏବଂ ନୂଆ ରୂପଟେ ସାମ୍ନାକୁ ଆସିପାରେ, ଯାହାକି ଅଧିକ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ ମଧ୍ୟ କରିପାରେ। ଏବଂ ଆମର ବିଶେଷ କରି ଗୁରୁତ୍ୱ ରହିବା ଦରକାର ସେଇ ବୟସ୍କ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ଯୋଉମାନଙ୍କ ଠାରେ ଏହାର ଭୟାବହତା ମଧ୍ୟ।
ନିହାତି ସେମାନଙ୍କ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି, ସତର୍କ ରହିବାର ଅଛି, ସଚେତନ ରହିବାର ଅଛି, କୋରୋନା ଗାଇଡଲାଇନକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବାର ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।